ମୋ ପୁଅ ଛଡ଼ା ମୋର ଏହି ଦୁନିଆରେ ଆଉ କେହି ନାହାନ୍ତି। ମୁଁ ତା ବିନା କେମିତି ବଞ୍ଚିବି? ମୋର ଦୁଇ ଦୁଇ ଥର ଅପରେସନ୍ ସରିଛି। କେତେବେଳେ କ'ଣ ହୋଇଯିବ ମୁଁ ଜାଣିନି। ମୋ ପୁଅକୁ ଛାଡ଼ିଦିଅ ମୋଦି ସରକାର, ମୁଁ ହାତ ଯୋଡ଼ି ନେହୁରା ହେଉଛି। ମୁଁ ଜାଣିଛି ସେ ମୋ ସୁନା ପୁଅ, ସେ କାହାର କିଛି କ୍ଷତି କରିପାରିବ ନାହିଁ। ସେ ତ ସବୁବେଳେ ଗରିବ ଲୋକଙ୍କ ଦୁଃଖ ଦେଖି କାନ୍ଦେ, ଆଉ କେମିତି ସେମାନେ ଭଲରେ ଦୁଇ ଓଳି ଦୁଇ ମୁଠା ଖାଇବେ ସବୁବେଳେ ଚିନ୍ତା କରେ। ମୁଁ ଜାଣିଛି, ମୁଁ ପରା ତା ମା। ସେ କିଛି କରିନି, ତା ସାଙ୍ଗମାନେ ତାକୁ ଏମିତି କରିବାକୁ ବାଧ୍ୟ କରିଥିବେ। ମୋ ପୁଅ ବିଲକୁଲ ସେମିତି ନୁହେଁ, ସେ ବହୁତ ଭଲ। ପଡ଼ୋଶୀମାନଙ୍କୁ ପଚାରନ୍ତୁ, ସେମାନେ ମୋ ପୁଅ ବିଷୟରେ କହିବେ। ମୁଁ ମୋଦି ସରକାରଙ୍କୁ ହାତ ଯୋଡ଼ୁଛି, ମୋ ପୁଅର କିଛି କରନି, ତାକୁ ମୋ କୋଳକୁ ଫେରେଇ ଦିଅ। ମୁଁ ତାକୁ ଜାଣିଛି, ସେ ଏମିତି ଚିନ୍ତା ବି କରିପାରିବନି। ଏପରି କହି କହି ଭୋ ଭୋ ହୋଇ କାନ୍ଦୁଛି ମା ଜଣଙ୍କ, ଆଉ କାକୁତି ମିନତି ହୋଇ କହୁଛି, ମୋ ପୁଅକୁ ଛାଡ଼ିଦିଅ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଯୁବକଙ୍କ ମା, ଯିଏ ସଂସଦ ଭିତରେ ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ନିଜ ସାଥୀଙ୍କୁ ନେଇ ଭିତରକୁ ପଶି ଯାଇଥିଲେ। ସୋମକୁ ବମ୍ ପକେଇ ସମସ୍ତଙ୍କର ହୋସ୍ ଉଡ଼େଇ ଦେଇଥିଲେ, ଯାହାକୁ ନେଇ ଏହି ଦୁଃଖିନୀ ମା ରାନୀ ଶର୍ମା ନିଜ ପୁଅ ସାଗର ଶର୍ମାକୁ ଜେଲରୁ ବାହାର କରିବା ପାଇଁ ହାତ ଯୋଡ଼ୁଥିବା ବେଳେ ସେ ଏମିତି କାହିଁକି କଲା ତାକୁ ନେଇ ଚିନ୍ତାରେ ରାନୀ। କ'ଣ କରିବେ, କେମିତି ନିଜ ପୁଅକୁ ବଞ୍ଚେଇବେ ଭାବି କାନ୍ଦି ପକାଉଥିବା ବେଳେ ସମସ୍ତଙ୍କୁ ହାତ ଯୋଡ଼ି ନେହୁରା ମଧ୍ୟ ହେଉଛନ୍ତି। ତେବେ ଏଭଳି ଦୃଶ୍ୟ ଉତ୍ତରପ୍ରଦେଶର ଦେଖିବାକୁ ମିଳିଥିବା ବେଳେ ସାଗର ଏବେ ଜେଲର ଅନ୍ଧାରରେ ନିଜ ଜୀବନ କାଟୁଛନ୍ତି। Bureau report, A1 Odia.